ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବିଚିତ୍ର ନାୟକଙ୍କୁ ମିଳିଲା ରୌପ୍ୟ। ମାଲଦ୍ୱୀପଠାରେ ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କମାଲ ଦେଖାଇଲେ ବାହୁବଳୀ କନଷ୍ଟେବଳ। ଏ ପ୍ରତିଯୋଗିତାରେ ଭାରତ ପକ୍ଷରୁ ବିଚିତ୍ର ନାୟକ ପ୍ରତିନିଧିତ୍ୱ କରୁଥିଲେ। ଉନ୍ନତ ମାନର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବା ସହିତ ରୌପ୍ୟ ପଦକ ବିଜେତା ଭାବେ ବିଜୟୀ ହୋଇଥିଲେ। ଛୋଟବେଳୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମନ ବଳାଇଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାମ କମାଇବାର ଲକ୍ଷ୍ୟ ରଖି ସେ ନିୟମିତ ଭାବେ ଆଖଡ଼ାଶାଳାକୁ ଯାଉଥିଲେ। ଆଖଡ଼ାଶାଳାରେ ନିୟମିତ ଘଣ୍ଟା ଘଣ୍ଟା ଧରି କଠିନ ପରିଶ୍ରମ କରିବା ସହିତ ରୁଟିନ୍ ଅନୁସାରେ ଖାଇବା ପିଇବା କରୁଥିଲେ, ଯାହା ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇବାକୁ ସାହାଯ୍ୟ କରିଛି। ସେ ଏବେ କମିଶନରେଟ୍ ପୁଲିସ ବିଭାଗରେ କନଷ୍ଟେବଳ ଭାବେ ଦାୟିତ୍ୱ ତୁଲାଉଛନ୍ତି, ଯାହାକୁ କି ବର୍ତ୍ତମାନ ବାହୁବଳୀ କନଷ୍ଟେବଳ ବୋଲି କୁହାଯାଉଛି। ସେ ଆମ ସହିତ ଏବେ ଅଛନ୍ତି। ତେବେ ଏ ଯେଉଁ ରହିଛି ବାହୁବଳୀ କନଷ୍ଟେବଳଙ୍କର ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ସେ କାହିଁ ତାଙ୍କୁ ବାହୁବଳୀ ବୋଲି କୁହାଯାଉଛି, କିଛି ପୋଜେସ୍ ସେ ଆମକୁ ଦେଖେ। ଆପଣ ଏମିତି କ'ଣ ପୋଜ୍ ଦେଖେଇଲେ ଯେଉଁଥିପାଇଁ ଆପଣଙ୍କୁ ରୌପ୍ୟ ମିଳିଲା ଏବଂ କମିଶନରେଟ୍ ପୁଲିସର ନାଁକୁ ସାରା ଦେଶରେ ଆପଣ ଚର୍ଚ୍ଚାକୁ ଆଣିଲେ? ଆପଣ ଟିକେ ପୋଜ୍ ଦେଖିବା ପାଇଁ, ଟିକେ ପୋଜ୍ ଦେଖେଇବେ, ଆମେ ଦେଖିବା ପାଇଁ ଚାହିଁବୁ ଆପଣ ପୋଜ୍ ଗୁଡ଼ାକ।
କମ୍ପଲସରି ସେଠି 7 ପୋଜ୍ ଥାଏ, ତ ସେଥିରୁ ମୁଁ କିଛିଟା ଦେଖାଉଛି।
କେତେଟା ପୋଜ୍ ଦେଖେଇଥିଲେ ଆପଣ ମାଲଦ୍ୱୀପ୍ସରେ?
ସେଠି କମ୍ପଲସରି 7 ପୋଜ୍, ଗୋଟେ ଅପସନାଲ ପୋଜ୍ ଥାଏ। ସେଟା ସେ ଏତିକି ହିଁ ଦେଖାଯାଏ।
ହଁ, ଟିକେ ପୋଜ୍ ଗୁଡ଼ା ଟିକେ ଆମକୁ ଟିକେ ଦେଖେଇବେ, ଆମେ ଟିକେ ଦେଖିବାକୁ ଚାହୁଁଛୁ ଆପଣ ପୋଜ୍। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ବିଶେଷ କରିକି ଦେଖାଯାଏ ପୁଲିସ ମାନେ ପେଟୁଆ ହେଇଥାନ୍ତି। ବିଭିନ୍ନ ସମୟରେ ଖବର ମଧ୍ୟ ଆପଣ ଦେଖୁଥିବେ, ଖବରକାଗଜରେ ବିଭିନ୍ନ ସମୟରେ ଖବର ଆସେ ଯେ ପେଟୁଆ ପୁଲିସ ବୋଲି ମଧ୍ୟ ବିଭିନ୍ନ ସମୟରେ ଖବର ମଧ୍ୟ ଆସିଛି। ଆପଣଙ୍କୁ ବାହୁବଳୀ କନଷ୍ଟେବଳ କୁହାଯାଉଛି। ଆପଣଙ୍କର ଏ ସ୍ୱାସ୍ଥ୍ୟ ଯେଉଁ ବନେଇଛନ୍ତି, ୟା ପଛର ରହସ୍ୟଟା କ'ଣ ଆପଣଙ୍କର, କୁହନ୍ତୁ।
ପ୍ରଥମେ ତ ମୁଁ ଆଥଲେଟ୍ ଥିଲି, ପରେ ଜବ୍ କରିଛି ସ୍ପୋର୍ଟସ୍ କୋଟାରେ। ତ ସମସ୍ତଙ୍କର ରହିବା ଦରକାର। ଜବ୍ ପାଇସାରିଲା ପରେ ତ ଡିଲେ କରିଦେଉଛନ୍ତି, ତ ଜବ୍ ହେଇଗଲା ସେଇ ପ୍ରେସରରେ ପ୍ରାକ୍ଟିସ୍ କରିପାରୁନାହାନ୍ତି କ'ଣ ସେଇ ହିସାବରେ। କିନ୍ତୁ ପୋଲିସ ଯେହେତୁ ରହିବା ଦରକାର ଫିଟନେସ୍। ମୁଁ ଭାବୁଛି ମୋତେ ଦେଖି ଆମର ଡିପାର୍ଟମେଣ୍ଟରେ କିଛି ପ୍ରାକ୍ଟିସ୍ ଆହୁରି ଆଗକୁ ବଢ଼େଇବେ।
କେତେ ବର୍ଷ ଧରିକି ଆପଣ ଏ ୱାର୍କଆଉଟ୍ କରୁଛନ୍ତି? କେତେ ବର୍ଷର ସଫଳତା ଏଇଟା କୁହାଯାଇପାରିବ?
ମୋର 8 ବର୍ଷ ହେଲା। ପ୍ରଥମେ ଆଥଲେଟିକ୍ ଥିଲି, ଫୁଟବଲ ଖେଳୁଥିଲି। ଲିଗାମେଣ୍ଟ ଇଞ୍ଜୁରି ପରେ ଜିମ୍ ଆସିଲି। ସେଠୁ ଜାଣିଲି ଯେ ଲିଫ୍ଟିଂ ଗୋଟେ ଗେମ୍ ଅଛି, ବଡି ବିଲ୍ଡିଂ ଗେମ୍ ଅଛି। ତାପରେ ଜଏନ୍ କରିଗଲି ଆଉ।
ଗୋଟେ ଦୈନନ୍ଦିନ ଜୀବନ ଭିତରେ ଗୋଟେ ସାଧାରଣ ଲୋକକୁ ଏମିତି କ'ଣ ସବୁ ଅସାଧାରଣ କାମ କରିବା ପାଇଁ ପଡ଼ିବ, କେତେ ସମୟ ୱାର୍କଆଉଟ୍ କରିବାକୁ ପଡ଼ିବ, କ'ଣ ସବୁ ଖାଇବାକୁ ପଡ଼ିବ, ତାପରେ ଯାଇକି ଗୋଟେ ଏଭଳି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସେ ପାଇପାରିବ?
ପ୍ରଥମତଃ ମ୍ୟାଟର କରେ ନିଜର ଏମ୍ କ'ଣ ଅଛି, ଫିଟ୍ ରହିବା ଆଉ କମ୍ପିଟ୍ କରିବା, କେଉଁ ଇଏ ଷ୍ଟେଜ୍ରେ ଆମେ କମ୍ପିଟ୍ କରିବା, ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ କି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସେଟା ମ୍ୟାଟର କରେ। ଫିଟନେସ୍ ରହିବା ପାଇଁ ହେଲେ ଦିନକୁ 45 ମିନିଟ୍ ଏନାଫ୍। ସକାଳୁ ମର୍ଣ୍ଣିଂ ୱାକ୍ କଲେ, 45 ମିନିଟ୍ ୱାର୍କଆଉଟ୍ କଲେ, ୱେଟ୍ ଟ୍ରେନିଂ ଏନାଫ୍। ସମସ୍ତେ ତ ଟାଇମ୍ ପାଇବେ, ଯେମିତି ହଉ ଦିନକୁ 2 ଘଣ୍ଟା ସମସ୍ତେ ରେଷ୍ଟ ପାଉଛନ୍ତି।
ସ୍ୱାସ୍ଥ୍ୟ ପାଇଁ କିନ୍ତୁ ଅତି କମରେ 45 ମିନିଟ୍ ଦେବାର ଆବଶ୍ୟକତା ରହିଛି।
ହଁ, 45 ମିନିଟ୍ ଯେମିତି ହଉ ସକାଳ ମର୍ଣ୍ଣିଂ କି ଇଭିନିଂ ଟାଇମ୍।
କୋଉ ସମୟରେ ୱାର୍କଆଉଟ୍ କଲେ ଆଜ୍ଞା ଭଲ, ନା ଯେତେବେଳେ ସମୟ ମିଳିବ?
ମର୍ଣ୍ଣିଂ ଟାଇମ୍ଟା ବେଷ୍ଟ ଥାଏ, କାରଣ ସେତେବେଳେ ଆମେ ଜଷ୍ଟ ଉଠିଥାଉ, ମାଇଣ୍ଡ ଫ୍ରେଶ୍ ଥାଏ, କୌଣସି ବି କାମର ପ୍ରେସର ନଥାଏ। ସେ ଟାଇମ୍ଟା ବହୁତ ବେଟର୍ ହୁଏ। ଇଭିନିଂ ଟାଇମ୍ଟା ୱେଟ୍ ଟ୍ରେନିଂ ପାଇଁ ବେଷ୍ଟ ହୁଏ, କାରଣ ସେ ସେତେବେଳେ ମସଲ୍ ସବୁ ଆକ୍ଟିଭ୍ ଥାଏ, ତ ସେଇଟା ବେଷ୍ଟ ହୁଏ ଇଭିନିଂ ଟାଇମ୍ଟା।
ଆପଣଙ୍କ ହିସାବରେ ଗୋଟେ ଫିଟ୍ ଦେଖାଯିବା ବେଶୀ ଜରୁରୀ ନା ନିଜେ ଫିଟ୍ ରହିବା ବେଶୀ ଜରୁରୀ?
ଦେଖନ୍ତୁ, ଫିଟ୍ ରହିବା ତ ଫିଟ୍ ଦେଖାଯିବ।
ଫ୍ଲେକ୍ସିବୁଲ ରହିବା ଗୋଟେ, ଆପଣଙ୍କ ଯେତିକି ମସଲ ଅଛି, ମେ ବି ଆପଣ ହାତ ପୁରା ପଛକୁ ଆଣିପାରୁନଥିବେ।
ହଁ, ସେଇଟା ଆମ ପକ୍ଷରେ ଟିକେ ଇଏ ଥାଏ, କାରଣ ଆମର ମସଲ ଗୁଡ଼ା ବହୁତ ବଡ଼ ହେଇଯାଇଥାଏ ତ ପାଏନି, କିନ୍ତୁ ଫ୍ଲେକ୍ସିବୁଲ୍ ଥାଏ।
ଆପଣଙ୍କୁ ଅସୁବିଧା ହେଉଥିବ। ଆପଣ ଫିଟ୍ ଦେଖାଯାଆନ୍ତି, କିନ୍ତୁ ଆପଣ ସେତିକି ଫିଟ୍ ନୁହନ୍ତି ଯେ ହଠାତ୍ ଆପଣ ହାତ ପଛକୁ କରିବା।
ନା, ସେମିତି ଯାଏ, ବଟ୍ ଏତେ ଶୀଘ୍ର ଆମେ ଯାଏନି। କିନ୍ତୁ ଆମେ ପ୍ରତ୍ୟେକ ଦିନ ବି ଷ୍ଟ୍ରେଚିଂ ହଉ, ସପ୍ତାହକୁ 2 ଥର ଲେଖା ଷ୍ଟ୍ରେଚିଂ, ମସାଜ, ଷ୍ଟିମ୍ ବାଥ୍, କାରଣ ସେତିକି ଫ୍ଲେକ୍ସିବୁଲ୍ ବଡି ନହେଲେ ରେସ୍ପଣ୍ଡ ବି କରିବନି ବଡି।
ଆପଣଙ୍କ ପାଖେ ଯେହେତୁ ସଫିସିଏଣ୍ଟ ସମୟ ଅଛି, ଆପଣଙ୍କ ପାଖରେ ବହୁତ ସମୟ ଅଛି, ଆପଣ ଷ୍ଟ୍ରେଚିଂ କରିପାରିବେ, ଆପଣ ମସାଜ ନେଇପାରିବେ, ଆପଣ ୱାର୍କଆଉଟ୍ କରିପାରିବେ।
ଡ୍ୟାମେଜ୍ ହେଇଯିବ muscle।
ଗୋଟେ ଯେଉଁମାନେ ଡେଲି ରୁଟିନରେ କାମ କରନ୍ତି, ଯେଉଁମାନେ ବିଜି ଲାଇଫରେ କାମ କରନ୍ତି, ବିଜି ସିଡ୍ୟୁଲରେ କାମ କରନ୍ତି, ସେମାନେ କେମିତି ନିଜ ଲାଇଫକୁ କରିବେ? କାହିଁକିନା ଗୋଟେ ଦେଖିବେ ଅଧିକାଂଶ ଲୋକ ଯେଉଁମାନେ ବହୁତ ୱାର୍କ ପ୍ରେସରରେ ଥିବେ, ତାଙ୍କର ପେଟ ବାହାରି ଯାଇଥିବ, ଖାଇବା କଥା ଭୁଲି ଯାଉଥିବେ। ତ ସେଇ ଯେଉଁ ଗ୍ୟାପ୍ ଗୁଡ଼ାକ ଯୋଗୁଁ ଦେହ ବେଶୀ ଖରାପ ହୁଏ। ତ ଲୋକମାନେ କେମିତି ନିଜକୁ ଫିଟ୍ ରଖିବେ, କ'ଣ ଖାଇବେ, କେତେ ସମୟ ଡିଷ୍ଟାନ୍ସରେ ଖାଇବେ, କେତେ ସମୟ ଗ୍ୟାପ୍ ଦେବେ ଖାଇବା ଭିତରେ, କେତେ ସମୟ ଶୋଇବେ, ଗୋଟେ କ'ଣ ତାଙ୍କ ଲାଇଫରେ କ'ଣ କଲେ ଚେଞ୍ଜେସ୍ ଗୋଟେ ଆସିପାରିବ ଆଉ ସେ ଫିଟ୍ ଦେଖାଯିବେ?
ଡେଲି ବେସିକ୍ରେ ତ ସକାଳୁ ତ ମର୍ଣ୍ଣିଂରେ ସମସ୍ତଙ୍କର ଟାଇମ୍ ଥାଏ, ତ ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ କଲେ, ଟିକେ ୟୋଗା ଫୋଗା ୟୋଗା କଲେ 45 ମିନିଟ୍, ଦେନ୍ ତାଙ୍କର ୱାର୍କ ଲାଇଫ୍ ଷ୍ଟାର୍ଟ ହେଇଗଲା। ସେ ଲାଇଫ୍ରେ ଖାଇବାଟା, ଡାଏଟ୍ଟା ବହୁତ ମ୍ୟାଟର୍ କରେ। କିଛି ଲୋକ ଥାଆନ୍ତି, କାମ ପ୍ରେସରରେ, ମୋ କାମ ଅଛି ତ ମୁଁ ଖାଇପାରିଲିନି। ସେ କିନ୍ତୁ ବୁଝିପାରନ୍ତି ଗ୍ୟାସ୍ରେ ଅଧିକ ପେଟ ଫୁଲେ।
ଜଣେ କ'ଣ କରିବ ଯଦି ଜଣେ କାମରେ ଅଛି, ଆପଣ ବି ପୁଲିସରେ ଅଛନ୍ତି, ଡ୍ୟୁଟି ଆପଣ ପଡ଼ିଲା, ଆପଣ ଡ୍ୟୁଟିରେ ରହିଗଲେ, ସେ ଆପଣ କ'ଣ ଖାଆନ୍ତି, କ'ଣ ଖାଇବା?
କିଛି ବି ଟିଫିନ୍ ଧରିଲ, ଯେମିତିକି ଓଟ୍ସ କି ଡ୍ରାଏ ଫ୍ରୁଟ୍ ଧରିଲ, ସକାଳେ ଟାଇମ୍ଟା ଆରାମସେ bread slice, bread peanuts ଲଗେଇଦେଲ, ଆଉ କଦଳୀ ସ୍ଲାଇସ୍ କରି ରଖିଦେଲ, ଗୋଟେ ଟିଫିନ୍ଟା ଆରାମସେ କ୍ୟାରି କରିବ ଜଣେ ପାରିବ।
ଆପଣ କେତେଟା ମିଲ୍ ନିଅନ୍ତି ଦିନ ଭିତରେ?
ଅଫ୍ ସିଜନରେ ଏବେ ହେଇଯାଉଛି 6ଟା ହେଭି ମିଲ୍।
ଆଚ୍ଛା, କ'ଣ କ'ଣ ଖାଆନ୍ତି ଆପଣ ମିଲ୍ରେ, 6ଟା ମିଲ୍ରେ?
ଏବେ ତ ପ୍ରାୟ ସକାଳୁ ଓଟ୍ସ ଆଉ ବନାନା, ସୁଇଟ୍ ପଟାଟୋ ଲୋଡ଼ିଂ କରେ, କାରଣ ଏବେ ବଡ଼ିକି ବଢ଼େଇବାର ଅଛି। ଯେମିତିକି ଏବେ ଦେଖାଯାଉଛି କମ୍ପିଟିସନ୍, ସେମିତି ନୁହେଁ। କମ୍ପିଟିସନ୍ ଟାଇମ୍ରେ କେବଳ ହାଇ ପ୍ରୋଟିନ୍, ଲୋ କାର୍ବ। ତ ସେଇଟା ସେଇ 6ଟା ମିଲ୍, 8ଟା ମିଲ୍ ହେବ, ବାକି କ୍ୱାଣ୍ଟିଟି କମିଯିବ, କମ୍ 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 କରିକି ଅଧିକା ଟାଇମ୍ ଖାଇବ।
ଲୋକମାନେ ଏବେ କ'ଣ କରୁଛନ୍ତି, କୋଭିଡ଼ ପରେ ଟିକେ ବେଶୀ ସଚେତନ ହେଇଯାଇଛନ୍ତି ନିଜ ଦେହକୁ ଫିଟ୍ ରଖିବା ପାଇଁ। ଲୋକମାନେ ରାଇସ୍ ଖାଇବା ବନ୍ଦ କରିଦେଇଛନ୍ତି, କିନ୍ତୁ ତାର ଭିତରେ ରୁଟି ଅଧିକ ଖାଇବା ଷ୍ଟାର୍ଟ କରିଛନ୍ତି। ସେଇଟା କ'ଣ?
ହଁ, ସେଟା ରାଇସ୍ ରୁଟି ଭିତରେ ଡିଫରେନ୍ସ ଆକ୍ଚୁଆଲି କିଛି ନଥାଏ। ରୁଟି ଆମେ ମାପିକି ଖାଇ ଦେଉଛେ, ଆଉ ରାଇସ୍ଟା କ'ଣ ହେଉଛି କି ନା ମୁଠା ଧରିକି ମୁଠାଏ ଖାଇ ଦେଉଛେ। ସେ ଟାଇପ୍ର ମାପିକି ଖାଉଛେ ରୁଟିଟା, କିନ୍ତୁ ତା ଭିତରେ ଡିଫରେନ୍ସ କିଛି ନଥାଏ। ସିଏ ବି କାର୍ବ, ଇଏ ବି କାର୍ବ। ଏଇଟା ରୁଟିଟା ଜଲ୍ଦି ଡାଇଜେଷ୍ଟ ହେଇଯାଏ, ଏଇଟା ଟିକେ ଲେଟ୍ ହୁଏ।
ଗୋଟେ ଜଣେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, କୋଉଟା କୋଉ ଜିନିଷ ଖାଇବା କଥା ନୁହେଁ ଯୋଉଟାକି ଦେହ ପାଇଁ ବହୁତ ଖରାପ?
ବହୁତ ଖରାପ ହେଉଛି ମିଠା। ସବୁଠାରୁ ଖରାପ ହେଉଛି ମିଠା। ତେଣୁ ସେଇଟା ଆଭଏଡ଼ କରନ୍ତୁ। ଆଉ ଅଏଲ୍ ଫୁଡ଼୍, ଜଙ୍କସ୍ ଫୁଡ଼୍ ଯେଉଁଗୁଡ଼ା ରହୁଛି, କାରଣ ଏବେକା ସିଚୁଏସନ୍ ଡେଲି ପିଲା କ'ଣ କରୁଛନ୍ତି, ଇଭିନିଂ ହେଲା ମାନେ ତାଙ୍କର ଫାଷ୍ଟଫୁଡ଼୍ ଷ୍ଟାର୍ଟ ହେଇଗଲା। ଯଦି ଇଭିନିଂ ଟାଇମ୍ଟା କଣ୍ଟ୍ରୋଲ କରନ୍ତେ, ୱାର୍କଆଉଟ୍, କୌଣସି ୱାର୍କଆଉଟ୍ କି କେଉଁ ଅଲଗା ଟାଇମ୍ରେ ବିଜି ରୁହନ୍ତେ, ତାହେଲେ ସେ ସେଇଟା ଖାଆନ୍ତେନି। ସେଇଟା।
ଲୋକମାନଙ୍କ ମାଇଣ୍ଡରେ ରହିଛି ଯେ ନନଭେଜ୍ ଖାଇବା ଦ୍ୱାରା ତାଙ୍କର ଦେହ ବେଶୀ ଖରାପ ହେଇଯାଏ। ଆପଣ କ'ଣ ନନଭେଜ୍ ଖାଆନ୍ତିନି?
ମୁଁ ନନଭେଜ୍ ଖାଏ।
ଆଜ୍ଞା, ନନଭେଜ୍ରେ କୋଉଟା ଦେହ ପାଇଁ ବହୁତ ଖରାପ?
ମଟନ୍, ରେଡ଼୍ ମିଟ୍, କାରଣ ସେଥିରେ ଅଧିକ କୋଲେଷ୍ଟ୍ରଲ୍ ଥାଏ। ଚିକେନ୍ ହେଲା, ମାଛ, ଚିକେନ୍ ପ୍ରାୟ ମୁଁ ମୋ ସ୍ପେଶାଲ ମୋ ପାଇଁ କହୁଛି, ମୁଁ ଚିକେନ୍ ବେଷ୍ଟ। ଚିକେନ୍ ଅଣ୍ଡା।
କେତେ ଚିକେନ୍ ଆପଣ ଏକାଥରେ ଖାଇପାରନ୍ତି?
ଚିକେନ୍ ମୁଁ ଅଧ କେଜି ଖାଏ, 750 ଇଏ ଟାଇମ୍ରେ ଖାଏ।
ଆଚ୍ଛା, ହାଇଏଷ୍ଟ କେତେ ଖାଇପାରିବେ
ଆଉ ଏଗ 20ଟା ଅଣ୍ଡା।
ଏକାଥରକେ?
ନା, ଡିଭାଇଡ଼ କରି 6ଟା ମିଲ୍ କରିବି ତାକୁ।
ଓକେ,